ଫ୍ରେଣ୍ଡ, ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଧାମରାରେ ଅଛି। ଆଜି ଆପଣଙ୍କୁ ଦେଖେଇବି ଧାମରା ଯେଉଁ ମାଛ ଧରା ଜାହାଜ ସବୁ ଯାଉଛନ୍ତି ମାଛ ଧରିବା ପାଇଁ, ଫେରୁଛନ୍ତି। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ମାଛ ଧରାଟା କେମିତି ହେଉଛି ଆଉ ଜାହାଜ ସବୁ କେମିତି ଧରଣ ଅଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ମାଛ ଧରା ବୋଟ୍ ପାଖରେ ପହଞ୍ଚିଗଲି। ବର୍ତ୍ତମାନ ମାଛ ଧରା ବୋଟ୍ ପାଖରେ ଅଛି, ଦେଖନ୍ତୁ, ପାଖରେ ଅଛି। ବର୍ତ୍ତମାନ ମୁଁ ଭିତରକୁ ଯିବି ବି ଦେଖେଇବି ଆପଣମାନଙ୍କୁ ଆଉ କେମିତି କ'ଣ ମାଛ ଧରା ହେଉଛି, ଟୋଟାଲ୍ କେଉଁଠି କ'ଣ ମାଛ ରହୁଛି ଆସିକି, ଆଉ ଜାଲ ଫାଲ ଆପଣଙ୍କୁ ସବୁ ଦେଖେଇବି। ଆପଣ ଦେଖିବେ, ଚାଲନ୍ତୁ। ମାଛ ଧରିକି ଫେରିଛନ୍ତି। ଦେଖିବା ତ ଗାଡ଼ି ସବୁ ଲାଗିଛନ୍ତି, ଲାଗି ସବୁ ଗାଡ଼ି ନେବା ପାଇଁ ମାଛ। ବର୍ତ୍ତମାନ ମୁଁ ଦେଖେଇବି ମାଛ ସବୁ ଧରା ହେଇକି ଆସିଛି ସେଠିକି, ଆପଣ ଦେଖିବେ, ଚାଲନ୍ତୁ। ଏ ଦେଖିପାରୁଥିବେ ଯେଉଁ ମାଛ ଧରା ବୋଟ, ସବୁ ମାଛ ଧରି ଫେରିଛନ୍ତି ସବୁ। ଦେଖିବା ତା ଭିତରେ ରହିବା ପାଇଁ, ଖାଇବା ପାଇଁ ବନ୍ଦ ସବୁ ଅଛି ଠିକ୍ ଠାକ୍, ଦେଖିପାରୁଥିବେ। ଏ ଯଦି ଦେଖିପାରୁଥିବେ, ଶୋଇବା ଘର, ଏଟା ଶୋଇବା ଘର, ମାଛ ଫାଛ ଧରନ୍ତି। ଦେଖିବା ଏଇ ଜାଗା ଦେଖିପାରୁଥିବେ।
ମୁଁ ଆପଣଙ୍କୁ ଦେଖେଇବି ବହୁତ ଗୁଡ଼ା ମାଛ ଧରା ବୋଟ୍ ଯେଉଁ ଅଛି, ସେ ବୋଟ୍ ଭିତରକୁ ଯିବି ବି ଆପଣଙ୍କୁ ଦେଖେଇବି, ପୁରା ଡିଟେଲ୍ସ ଦେଖେଇବି, ଭିତରେ ସବୁ କ'ଣ କ'ଣ ଅଛି ନାହିଁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଭିତରକୁ ଯିବି, ଚାଲନ୍ତୁ ଦେଖେଇବି ଆପଣଙ୍କୁ।
ଟ୍ରେ ସବୁ ଉପରେ ବନ୍ଧା ହେଉଛି। ଏ ଟ୍ରେର ମାଛ ଫୁଲ୍ ହେଇକି ଆଉ ତଳେ ସବୁ ଷ୍ଟୋର ରୁମ୍ ଅଛି, ଷ୍ଟୋର ରୁମ୍ ରହିବ। ଫୁଲ୍ ହେଲା ପରେ ସେମାନେ ଆସନ୍ତି। ଏଇ ଜାଗା ଦେଖିପାରୁଥିବେ, ଏଇ ଯେଉଁ ଡ୍ରାଇଭିଂ କରନ୍ତି ଏଇ ଜାଗାରେ ଦେଖିପାରୁଥିବେ। ୟା ଭିତରେ ଲୋକ ରହିବା ପାଇଁ ଅଛି, ଶୋଇବା ପାଇଁ ମଧ୍ୟ ସବୁ କିଛି ଅଛି। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ମାଛ ଧରା ବୋଟ୍ ଭିତରେ। ଦେଖିପାରୁଥିବେ, ଗ୍ୟାସ୍ ରୋଷେଇ କରିବା ପାଇଁ ଗ୍ୟାସ୍ ନେଇଛନ୍ତି, ଦେଖିପାରୁଥିବେ। ରୋଷେଇ କରି ସବୁ ଖାଇବା ପାଇଁ ଦେଖିପାରୁଥିବେ, ଥାଳି ଫାଳି ସବୁ ଅଛି ତାଙ୍କର। ଏ ଦେଖିପାରୁଥିବେ, ଷ୍ଟେରିଂ ଦେଖିପାରୁଥିବେ, ପୁରା ଅଲଗା ଧରଣର ଦେଖିପାରୁଥିବେ ଷ୍ଟେରିଂ।
ସେ ଗାଡ଼ି ଚାବିଟା ଦେଇଛି, ବାବିତା ଆସେ ନା ବାବିତା ଆସିବେ, ଗାଡ଼ି ଚାବିଟା ଦେଇଛି, ନେଇକି ଟିକେ।